ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା ତାହେଲେ ଆମର ବିଷୟଭିତ୍ତିକ କୋଣ ଉପରେ କିପରି ଆମେ କରିବା, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏ ମାସର ଆମର ଏଇଟା ଆମର ବିଷୟଭିତ୍ତିକ କୋଣ, ମାସ 8, ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ, ଠିକ୍ ଅଛି। ତ ଏ ମାସ ଆମେ ଏଇ ବିଷୟରେ ଶିଶୁମାନଙ୍କୁ ଧାରଣା ଦେବା। ତ ସେଥିପାଇଁ ଆମେ କ'ଣ କ'ଣ ସବୁ ଆମକୁ ଆମ ଅରୁଣିମା କୋଣରେ ଆମେ ରଖିବା, ବିଷୟଭିତ୍ତିକ କୋଣରେ ଆମେ ସେଗୁଡ଼ିକ ଦେଖିବା। ତ ଏଠି ଦେଖନ୍ତୁ, ଫାଷ୍ଟ ତ ଆପଣ ଚିତ୍ର ନିହାତି ରଖିବେ ଏହିପରି ଭାବରେ ଚିତ୍ର। ଏଠି ଦେଖନ୍ତୁ, ମୋ ସ୍କୁଲ ଚିତ୍ର, ହସ୍ପିଟାଲ ଚିତ୍ର, ତାପରେ ହେଲା ଦମକଳ କେନ୍ଦ୍ରର ଚିତ୍ର, ତାପରେ ଏଇଟା ହେଲା ପୋଲିସ ଷ୍ଟେସନର ଚିତ୍ର। ତ ଏହିପରି ବଡ଼ ଚିତ୍ର ବି ରଖିଛି। ତାପରେ ହେଲା ଛୋଟ ଚିତ୍ର ବି ଅଛି। ଛୋଟ ଚିତ୍ର ମାନେ ଏ ଯେଉଁଗୁଡ଼ାକ କି ଆମେ ତାକୁ ଧାରଣା ଦେଇପାରିବା। ଏଇଠି ଦେଖନ୍ତୁ, ଏଇଟା ଆମ ଡାକ୍ତରଖାନାର ଚିତ୍ର। ତାପରେ ଏଇଟା ଆମର ହାଟ, ଏଇଟା ଗାଁ ହାଟ ଗୋଟେ। ଏହିପରି ଭାବରେ ଆପଣ ତାଙ୍କ ଚିତ୍ର କରିକିନା କାଟିକିନା ତାଙ୍କୁ ରଖିଦେବେ ଶିଶୁମାନଙ୍କୁ, ତାହେଲେ ଧାରଣା ଦେବାରେ ଆପଣଙ୍କୁ ସହଜ ହେବ। ଏହା ଛଡ଼ା ବି ମୁଁ କ'ଣ କରିଛି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ଯେଉଁ ବୃତ୍ତି ଯେଉଁଟା, ଏଇଟା ହେଲା ଡକ୍ଟର। ଡକ୍ଟର କ'ଣ କରୁଛନ୍ତି, ଆମେ ତାଙ୍କୁ ଏଇ ଚିତ୍ର ଦେଖେଇକିନା ତାଙ୍କୁ ଆମେ କହିପାରିବା। ଏଇଟା ନର୍ସ, ଏହିପରି ଭାବରେ ଯେଉଁ ଆମର ସୋଲଜର ଅଛନ୍ତି, ସୈନିକ। ତ ଏହିପରି ଭାବରେ ଗୋଟେ ଆପଣ ଏହା ବି ରଖିପାରିବେ। ପୋଲିସ, ଏଇଟା ଦେଖନ୍ତୁ, ଏହିପରି ଭାବରେ ମୁଁ ବହୁତ ଗୁଡ଼ିଏ ଚିତ୍ର ରଖିଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ ବି ମୋର ଚିତ୍ର ଅଛି। ମାନେ ଏହା ମୋତେ ଯେତେବେଳେ ମୁଁ ତାଙ୍କୁ ଏଥିରେ ଖେଳ ଖେଳେଇବି, ସେଥିରେ ମୋତେ ସାହାଯ୍ୟ ହେବ। ଆମର ଯେଉଁ ଅଛି ଆପଣଙ୍କର ହେଲା ମେଢ଼ କରିବାର ଚିତ୍ର କି ଡକ୍ଟର କ'ଣ କରୁଛନ୍ତି, ତାହା ଆମେ ତାଙ୍କୁ ଧାରଣା ଦେଇପାରିବା। ସେଥିପାଇଁ ବହୁତ ଗୁଡ଼ିଏ ଚିତ୍ର ମୁଁ କାଟିକିନା ରଖିଛି ଏହିପରି ଭାବରେ। ତାପରେ ଆପଣ ଏହା ଛଡ଼ା ଆମେ ଯେଉଁ ଆମ ଡକ୍ଟର କ'ଣ ସବୁ ୟୁଜ୍ କରନ୍ତି କେଉଁ କାର୍ଯ୍ୟ ପାଇଁ, ସେଗୁଡ଼ିକ ଦେଖେଇବା ପାଇଁ ହେଲେ ଏହିପରି ଭାବରେ ଗୋଟେ ବକ୍ସ ମୁଁ ରଖିଛି। ଏଇ ବକ୍ସରେ ଶିଶୁମାନଙ୍କର ଖେଳନା ଅଛି। ଏଇଠି ଦେଖନ୍ତୁ, ଏହିପରି ଭାବରେ ଡକ୍ଟର ଯେଉଁ ୟୁଜ୍ କରନ୍ତି ତାଙ୍କର ଜିନିଷ ସବୁ, ସେମାନେ ଡକ୍ଟର ଓ ରୋଗୀ ଯେତେବେଳେ ସେ ଖେଳ ଖେଳିବେ, ତ ଏହି ମାନେ ଖେଳନା ସବୁ ମୋତେ ୟୁଜ୍ କରିବି। ଏଇଟା ଅଛି, ତାପରେ ଆହୁରି ଗୋଟେ ଅଛି, ଏଇଟା ଦେଖନ୍ତୁ, ତାକୁ ବି ରଖିଛି। ତ ସେ ଖେଳ ଯେତେବେଳେ ସେମାନେ ଖେଳିବେ ରୋଗୀ ଓ ଡକ୍ଟର, ତ ଏହା ମୋତେ ତାଙ୍କୁ ଶିଖେଇବାରେ ୟୁଜ୍ ହେବ, ମୁଁ ୟୁଜ୍ କରିବି। ତା ଛଡ଼ା ହେଲା ଆମର ଯେଉଁ ଡାକଖାନା, ମାନେ ଡାକ ପୋଷ୍ଟ ଅଫିସ୍ ବିଷୟରେ ଧାରଣା ଦେବା ପାଇଁ ହେଲେ ମୁଁ ଏଇଟା ବକ୍ସ ଗୋଟେ ରଖିଛି। ତାପରେ ଏଇଟା ଗୋଟେ ଆଉ ଗୋଟେ ବକ୍ସ ଗୋଟେ ମୁଁ ରଖିଛି ଏଇଟା। ତ ଏହିପରି ମୁଁ ବହୁତ ଦିନ ଏଇଟା କିଣିଥିଲି, ତ ଏଇସବୁ ରଖିଛି। ଏଇଟା ଆପଣଙ୍କର ପୋଷ୍ଟ ଅଫିସ୍ ବିଷୟରେ ଧାରଣା ଦେବାରେ ମୋତେ ସହଜ ହେବ। ତାପରେ ଯେତେବେଳେ ମୁଁ ଆମର ଟିଚର୍ କ'ଣ କରନ୍ତି ଆମର, ତ ତାହା ଯେତେବେଳେ ଧାରଣା ଦେବି, ସେଥିପାଇଁ ମୁଁ ଚକ୍ ବି ରଖିଛି। ତ ଟିଚର୍ କ'ଣ କରନ୍ତି ଆମେ ତାଙ୍କୁ କହିପାରିବା, ଏବଂ ସେ ସ୍କୁଲରେ କିପରି ମାନେ ଆମର ଶିକ୍ଷକ କ'ଣ କରନ୍ତି ସେ ବିଷୟରେ, ସେଥିପାଇଁ ତାହା ରଖିଛି। ତାହା ଗଲା ତାଙ୍କୁ ଆମେ ଯେଉଁ ଶିକ୍ଷା ଦେବା ସେଇଟା। ତାପରେ ହେଲା ଏବେ ଆମେ ଦେଖିବା ଯେପରି ଖଣ୍ଡଚିତ୍ରକୁ ଆମେ ଯୋଡ଼ି କରିବା। ଖଣ୍ଡଚିତ୍ରକୁ ଯୋଡ଼ି କରିବା ପାଇଁ ହେଲା ଏହିପରି ଭାବରେ ପୋଷ୍ଟ ବକ୍ସ ଯେଉଁ ଅଛି, ପୁରୁଣା ଯେଉଁ ଆମର ଅଭ୍ୟାସ ପୁସ୍ତିକାକୁ ଆପଣ କଲର୍ କରିକିନା ବି ତାଙ୍କୁ ଖଣ୍ଡ କରି କାଟିଦେବେ। ତାପରେ ଏହିପରି ଭାବେ ତାଙ୍କୁ ଯୋଡ଼ି ବାଛିବା ପାଇଁ କହିବେ। ତ ଏହିପରି ଭାବରେ ମୁଁ ଏହାକୁ ଦୁଇ ଖଣ୍ଡ କରି କାଟି ଦେଇଛି ଏବଂ ତାଙ୍କୁ ଯୋଡ଼ି ବାଛିବା ପାଇଁ କହିବି। ତ ଏଇଟା ରଖିଛି। ତାପରେ ହେଲା ଆପଣଙ୍କର ଯେଉଁଟାକି ଆମେ ଖଦଡ଼ ଆଉ ନରମ ଆମେ ତାଙ୍କୁ ଧାରଣା ଦେବା। ତ ସେଥିପାଇଁ ଆପଣ ଗୋଟେ କାର୍ଡ଼ବୋର୍ଡ଼ରେ ଏଇଟା ଦେଖନ୍ତୁ, ତୁଳାକୁ ମୁଁ ଅଠା ମାରିକି ଯେତେ ଶିଶୁଟି ଆଖି ବୁଜିକି ଛୁଇଁବ ତାକୁ ଏଇଟା ନରମ ଲାଗିବ, ଏଇଟା ଖଦଡ଼ା ଲାଗିବ, ସେଇଟା ରଖିଛି। ତାପରେ ହେଲା ଚିକଣ ଲାଗିବା ପାଇଁ ହେଲା ଆପଣ ଏଇ ଯେଉଁ ଆମର ଘରରେ ୟୁଜ୍ କରାହୁଏ, ଚଟାଣରେ ତିଆରି ହୁଏ ଯେତେବେଳେ ଆମେ ସବୁ ଲଗାଏ, ତ ତାକୁ ଆପଣ ଏଥିରେ ଚିକଣ ସେ ଛୁଇଁକିନା ସେ ଚିକଣ ସେ ଜାଣିପାରିବ ଯେ ସ୍ପର୍ଶ ଯେଉଁ ଧାରଣା ଦେବାଟା ତାହା ଏହା ଆମକୁ ମାନେ ହେଲ୍ପଫୁଲ୍ ହେବ। ତ ଏଇଟାକୁ ମୁଁ ରଖିଛି। ତାପରେ ହେଲା ପାଣି ଖେଳ। ଯେତେବେଳେ ପାଣି ଖେଳ କରେଇବା, ତ ଶିଶୁକୁ ଆମେ ଦେଖେଇବା କେଉଁଟା ବୁଡ଼ୁଛି ଆଉ କେଉଁଟା ହାଲୁକା ରହୁଛି। ତ ସେଥିପାଇଁ ଏଠି ଯେଉଁ ସଲ୍ ଯେଉଁଟା ଥିଲା, ଆପଣଙ୍କର ଘରେ ସଲ୍ ଥିବ, ଯେତେବେଳେ ଆପଣ ଡ୍ରେସ୍ ଫ୍ରେସ୍ ଆଣୁଥିବେ।
ତ ତାକୁ ରଖିଦେବେ। ତାପରେ ଏଇଟା ଫୁଲ, ଫୁଲକୁ ବି ଆପଣ ରଖିପାରିବେ, ପତ୍ର ଫୁଲକୁ ରଖିବେ। ତ ସେଥିରେ ଆପଣ ତାକୁ ଧାରଣା ଦେଇପାରିବେ ଯେ ହାଲୁକା ଆଉ ଟାଣ। ଟାଣ ପାଇଁ ହେଲେ ଆପଣ ପଥର ରଖିଦେବେ। ଏଇଟା ଦେଖନ୍ତୁ, ଗୁଟି ପଥର ଯେମିତି ରଖିଛି, ପଥର ସବୁ ରଖିଛି। ତାପରେ ଏଇଟା ପଥର ଅଛି, ଏଇଟା ଦେଖନ୍ତୁ ପଥର, ଇଟା ଗୁଣ୍ଡ। ତ ମାଡ଼ିରେ, ସରି, ପାଣିରେ ଆମର କେଉଁଟା ବୁଡ଼େଇ ଯାଉଛି, କେଉଁଟା ରହୁଛି, କେଉଁଟା ବୁଡ଼ୁଛି, କେଉଁଟା ଭାସୁଛି, ସେଇଟା ଆମେ ତାଙ୍କୁ ଧାରଣା ଦେଇପାରିବା ଏଥିରେ। ତାପରେ କେଉଁଟି ଅଲଗା, ଯେଉଁଟା ଗୋଟେ ଆମର ଗୋଟେ ସବଜେକ୍ଟ ଅଛି, କେଉଁଟି ଅଲଗା, ସେଇଟା ଶିକ୍ଷା ଦେବା ପାଇଁ ହେଲେ ଆପଣ ଏହିପରି ଭାବରେ ଗୋଟେ ଲେଖିଦେବେ। ତାପରେ ଏହିପରି ଭାବରେ ଶିଶୁକୁ ଯେତେବେଳେ ଆପଣ ରଖିଦେବେ, ଏହିପରି ଭାବରେ ଦେଖନ୍ତୁ ମୁଁ କିପରି ରଖୁଛି, ଏହିପରି ଭାବରେ ରଖିଦେବେ ଏଇଟା। ତାପରେ ସାଇଡ଼୍ରେ ଆଉ ଗୋଟେ ଯଦି ଅକ୍ଷର ଆମେ ରଖିଦେବା ଏହିପରି, ତ କେଉଁଟି ଅଲଗା ଆମେ ଶିଶୁକୁ ପଚାରିବା, ଶିଶୁକୁ ସହଜ ହେବ, ସେ ଜାଣିପାରିବ। ତ ଏହିପରି ଭାବରେ ଏଇଟା ଗୋଟେ ରଖିଛି। ଏହିପରି ଭାବରେ ମୁଁ ଖଣ୍ଡ ଖଣ୍ଡ ଚିତ୍ର କରିଛି। ଏଠି ଦେଖନ୍ତୁ, ଏହିପରି ଭାବରେ ଡ୍ରଇଂ ସିଟ୍ରେ ସବୁ ଲେଖିଛି। ଏଇଟା ଏହିପରି ଭାବରେ ଗୋଟେ କରିଦେବେ। ଏଇଟା ରହିଲା ଆପଣଙ୍କର। ତାପରେ ହେଲା ଆମର, ମୁଁ ଆପଣଙ୍କୁ ଦେଖାଉଛି, ସରି ଟିକେ ଖାଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆମର ଉଚ୍ଚାରଣଟା ଯେଉଁଟାକି ଆମେ ଶିଶୁମାନଙ୍କୁ କହିବା କେଉଁଟି ଅଲଗା, ଏଇଟା ବି ଉଚ୍ଚାରଣରେ ତାକୁ ଆପଣ କହିପାରିବେ। ଏଇଟା ଚପଲ, ଚକ, ଏଇଟା ବହି। ତାହେଲେ କେଉଁଟା ଉଚ୍ଚାରଣ ଅଲଗା ଉଚ୍ଚାରଣ ହେଉଛି ସେ ଜାଣିପାରିବ। ଏଠି ଚପଲ, ଏଠି ଚକଲ, ଏଇଟା ବହି, ଚକ, ଏଇଟା ବହି। ତାହେଲେ ଏହିପରି ଭାବେ ସେ ଅଲଗା କେଉଁଟା ସେ ଜାଣିପାରିବ। ଏହିପରି ଭାବରେ ଆପଣ ଏଇଟା ପଣସ, ମାଠିଆ, ଏଇଟା ଯେଉଁଟା ଅଛି ଏଠି ମାଛ। ତ ଏଥିରେ କେଉଁଟା ଅଲଗା ଉଚ୍ଚାରଣ ହେଉଛି ସେଇଟା ଶିଶୁ ସେ ଜାଣିପାରିବ। ତ ସେହିପରି ଭାବରେ ତାକୁ ଆମେ ଏହା ଧାରଣା ଦେଇପାରିବା ଯେ କେଉଁଟା ଅଲଗା, ତାହା ମେଳ କରିବା ପାଇଁ ସେ ଜାଣିପାରିବ। ହେଲା, ତ ଏଇଟା ହେଲା। ତାପରେ ଏହାପରେ ORS ଗୋଟେ, ମୁଁ ORS packet ରଖିଛି। ଶିଶୁକୁ ମୁଁ ORS ଗୋଳାଇବା ଶିଖେଇବି ଯେ ORS କିପରି କେତେ ପାଣିରେ ଗୋଳା ହୁଏ, ସେଥିପାଇଁ ମୁଁ ORS packet ରଖିଛି, ତାହା ମୁଁ ଶିଖେଇବି। ତାପରେ ଯେତେବେଳେ ମୁଁ ଅଭ୍ୟାସ ପୁସ୍ତିକା କରାଇବି ଶିଶୁକୁ, ତ ମୋତେ ଏହିପରି ଭାବରେ ଆମର କଲର୍, ଆମର ଯେଉଁ କଲର୍ ଅଛି ତାହା କ୍ରେୟନ୍, ତାହା ଆମକୁ ସାହାଯ୍ୟ କରିବ। ତ କ୍ରେୟନ୍ ପୁରା ରଖିଥିବେ ଆପଣ, କ୍ରେୟନ୍ ନିହାତି ଜରୁରୀ। ତାହେଲେ ଆପଣ ତାକୁ ଅଭ୍ୟାସ ପୁସ୍ତିକା କରାଇ ପାରିବେ। ତ ଏଇଟା ଗଲା ଆପଣଙ୍କର। ତାପରେ ହଁ, ଏଇଟା ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଗଳ୍ପ କଥନ କହିବା, ତ ଏଇଟା କଡ଼ିବାଲା ବୁଦ୍ଧି ଶିଖିଲା, ଏଇ ଗପଟା ଯେଉଁଟା ଅଛି, ଆମେ ଏଇଟାକୁ ଶିଶୁମାନଙ୍କୁ ମୁଁ ଏଇ ଚିତ୍ର ଦେଖିକି ତାଙ୍କୁ ଶିଖେଇବି। ତ ଏହିପରି ଭାବରେ ଏଇଟା ଦେଖନ୍ତୁ, ଏଇଟା ତ ଏଇ ଚିତ୍ର ଦେଖେଇକିନା ମୁଁ ତାକୁ ଶିଖେଇବି ଯେ କଡ଼ିବାଲା ବୁଦ୍ଧି ଶିଖିଲା ଯେଉଁଟା। ଆଉ ଗୋଟେ ଅଛି ଆମର ମିତାର ଫରକ ପିଢ଼ା। ତ ଏଇ ଚିତ୍ରଟାକୁ ଦେଖେଇକିନା ତାକୁ ମୁଁ ଶିଶୁକୁ ଗଳ୍ପ କହିବି। ତ ଏଇ ଚିତ୍ରକୁ ମୁଁ ୟୁଜ୍ କରିବି ମୋର ଗଳ୍ପ କଥନ ଯେତେବେଳେ କହିବି, ଏଇଟାକୁ ୟୁଜ୍ କରିବି। ତାପରେ ହେଲା ଆମର ଯେତେ ବି ଆପଣ ଦେଖିବେ ସବୁ ଏହିପରି ଭାବରେ ଆପଣ ସଜାଇବେ। ତାପରେ ଆମର ଅଭ୍ୟାସ ପୁସ୍ତିକାକୁ ବି ଆପଣ ରଖିବେ, ଅଭ୍ୟାସ ପୁସ୍ତିକାକୁ ରଖିବେ। ଅଭ୍ୟାସ ପୁସ୍ତିକାରେ ଯେଉଁ ଶିଶୁ ଏଇଥର ଯେଉଁ ଅଭ୍ୟାସ କରାଇବାର ଅଛି, ତାହା ଆପଣ କରାଇ ପାରିବେ ଅଭ୍ୟାସ ପୁସ୍ତିକାର। ତ ଏତିକି ଥିଲା ଏଥର ଆମର ଯେଉଁଟା। ଆଉ ଗୋଟେ, ସରି, ହାଲୁକା ଆଉ ଭାରି ଯେଉଁ ଧାରଣା ଦେବା, ସେଥିପାଇଁ ଆମେ ଗୋଟେ ନିକିତି ତିଆରି କରିଦେବା। ସେଥିରେ ଆପଣ ତାଙ୍କୁ ଧାରଣା ଦେଇପାରିବେ। ହାଲୁକା ଗୋଟେ ପାଖେ ଫୁଲ ରଖିଦେଲେ, ଗୋଟେ ପାଖେ ପତ୍ର ରଖିଦେଲେ କିମ୍ବା ପଥର ରଖିଦେଲେ, ତ ଏହିପରି ଭାବରେ ଗୋଟେ ନିକିତି ଆପଣ ତିଆରି କରିଦେବେ। ସେଥିରେ ଆପଣ ହାଲୁକା ଭାରି ବିଷୟରେ ତାଙ୍କୁ ଧାରଣା ଦେଇପାରିବେ। ତ ଏହିପରି ଥିଲା ଏଥର ଏ ମାସର ମୋର ଅରୁଣିମା କୋଣ। ଆଉ ଆପଣ ବି ଯଦି ଚାହୁଁଛନ୍ତି ଏହିପରି ଭାବରେ ଅରୁଣିମା କୋଣ ତିଆରି କରିବା ପାଇଁ, ତାହେଲେ ଆପଣ ଏଇସବୁ ଜିନିଷ ସବୁ ରଖିବେ ଏବଂ ନିଜର ଅରୁଣିମା କୋଣ ତିଆରି କରିଦେବେ। ତାହେଲେ ଆପଣଙ୍କୁ ଶିଶୁକୁ ଯେତେବେଳେ ଆପଣ ଶିକ୍ଷା ଦେବେ, ସେତେବେଳେ ଆପଣଙ୍କୁ ବହୁତ ସୁବିଧା ହେବ ଏଥିରେ। ତ ଠିକ୍, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।